ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଆଜିର ଗୋଟେ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓଟି କି ଆମେ ସଡ଼କ ସୁରକ୍ଷା ଶିକ୍ଷା ସମ୍ବନ୍ଧୀୟ ଆମେ କିଛି ଆଲୋଚନା ପୂର୍ବାଭ୍ୟାସ କରିବା। ତ ସଡ଼କ ସୁରକ୍ଷା ଶିକ୍ଷାଟି ସମ୍ପୂର୍ଣ୍ଣ ରୂପେ ନୂଆ ଏ ଟପିକ୍, ଯେଉଁଟାକି ଆମର ଏବେ ଆଲୋଚନା ପରିସରଭୁକ୍ତ ହେଇଛି। ତ ଏଇ ସଡ଼କ ସୁରକ୍ଷା ସାଧାରଣ ଭାବରେ ଆମର ବହୁତ ଦରକାରୀ। ତ ଆଜିକାଲି ତ ଯେଉଁ ସଡ଼କରେ ଯେଉଁ ଦୁର୍ଘଟଣା ଘଟି ଚାଲିଛି, ତା ସାଙ୍ଗକୁ ବିଭିନ୍ନ ପ୍ରକାର ଯେଉଁ ଲୋକମାନଙ୍କର ଯେଉଁ ଗାଡ଼ି ଚାଳନା କରିବାର ବିଭିନ୍ନ ଅସୁବିଧାର ସମ୍ମୁଖୀନ ଯେଉଁ ହେଉଛନ୍ତି, ସେ ବିଷୟରେ ମଧ୍ୟ ଆମେ କିଛି ଆଲୋଚନା କରିବା। ତ ବର୍ତ୍ତମାନ ଏଇ ଶିକ୍ଷାର ଆମେ ତିନୋଟି ଦିଗ ଆମେ ପାଇବା, ଯେଉଁଟାକି ସମାନ୍ତର ପ୍ରଗତି, ପରିସଂଖ୍ୟାନର ପ୍ରୟୋଗ ଏବଂ ତ୍ରିକୋଣମିତିର ଯେଉଁ ପ୍ରୟୋଗ। ଏଇ ତିନୋଟି ରୂପରେ ଆମେ ସଡ଼କ ଶିକ୍ଷାର ବିଭିନ୍ନ ପ୍ରୟୋଗ ଗୁଡ଼ାକ ଆମେ ଦେଖିବା। ତିନୋଟି ଆର ରହିଛି। ଗୋଟେ ହେଉଛି କ'ଣ? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି। ଦ୍ୱିତୀୟରେ ରହିଲା ଆମର କ'ଣ ନା ପରିସଂଖ୍ୟାନର ପ୍ରୟୋଗ। ପରିସଂଖ୍ୟାନର ପ୍ରୟୋଗ। ତୃତୀୟରେ ଆସିଲା ଆମର ତ୍ରିକୋଣମିତିର ପ୍ରୟୋଗ। ତ୍ରିକୋଣମିତିର ପ୍ରୟୋଗ। ଏଇ ତିନୋଟି କୁ ଆମେ ଏଇ ସଡ଼କ ସୁରକ୍ଷା ଯେଉଁ ଟପିକଟା ରହିଛି, ସେଥିରେ ଏଇ ତିନୋଟି ବିଷୟରେ ଆମେ ପ୍ରଶ୍ନ ଗୁଡ଼ାକ ଅଲରେଡ଼ି ସମାଧାନ କରିବା। ତ ବର୍ତ୍ତମାନ ଆମେ ଦେଖିବା ସମାନ୍ତର ପ୍ରଗତିରେ ଯେଉଁ ଆମେ ସମାଧାନ କରିବା, କେମିତି କରିବା। ତ ସମାନ୍ତର ପ୍ରଗତିଟାକୁ କେମିତି ଆମେ ବ୍ୟବହାର କରିପାରିବା, ତାର ଉଦ୍ଦେଶ୍ୟ କ'ଣ ରହିଛି ଏଇ ପାଠରେ ତାର ବ୍ୟବହାର ନା, ଆମେ ଯେତେବେଳେ ସଡ଼କରେ ଯାତ୍ରା କରିଥାଉ, ତ ସେଇ ଯାତ୍ରା ସମୟରେ ଟ୍ରାଫିକର ସଂକେତ ଗୁଡ଼ାକ ଆମକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଆମେ ଗାଡ଼ିରେ ଯାଉ କି ସାଇକେଲରେ ଯାଉ, ଯେଉଁଥିରେ ବି ଯାଉ, ଆମେ ସାଧାରଣ ଭାବରେ କ'ଣ ଟ୍ରାଫିକର ସଂକେତ ଗୁଡ଼ାକ ଆମକୁ ଅତିକ୍ରମ କରିବା ପାଇଁ ପଡ଼ିଥାଏ। ଏବଂ ସେଇ ଟ୍ରାଫିକ ସଂକେତ ଗୁଡ଼ାକର ମଧ୍ୟରେ ଯେଉଁ ଦୂରତା ଏବଂ ସେଗୁଡ଼ାକ ଅତିକ୍ରମ କରିବାକୁ ଯେଉଁ ଲାଗୁଥିବା ସମୟ, ତାକୁ ନେଇକି ଏକ ସମାନ୍ତର ଅନୁକ୍ରମ ସୃଷ୍ଟି କରି, ଏହି ଯେଉଁ ସମାନ୍ତର ପ୍ରଗତିକୁ ସୃଷ୍ଟି କଲା ପରେ, ଗୋଟେ ଅନୁକ୍ରମ ସୃଷ୍ଟି କଲା ପରେ, ତାକୁ ଗୋଟେ ଗାଣିତିକ ପ୍ରକ୍ରିୟା ସୃଷ୍ଟି କରି ତାକୁ ସମାଧାନ କରିବା ଏଇ ବିଷୟର ଉଦ୍ଦେଶ୍ୟ। ତ ବର୍ତ୍ତମାନ ଆମେ ଏଇ ସମାନ୍ତର ପ୍ରଗତି ସମ୍ବନ୍ଧୀୟ ଗୋଟେ ପ୍ରଶ୍ନକୁ ଏକ୍ଜାମ୍ପଲ ନେଇକି ଆମେ କାମ କରିପାରିବା। ତ ଚାଲ ତାହେଲେ ଆମେ ସେଇ ଏକ୍ଜାମ୍ପଲଟି ବର୍ତ୍ତମାନ ଆଲୋଚନା କରିବା। ତ ବର୍ତ୍ତମାନ ଏଇ ସଡ଼କ ସୁରକ୍ଷା ଶିକ୍ଷାରେ ପ୍ରଥମ ଯେଉଁ ସମାନ୍ତର ପ୍ରଗତି ମାଧ୍ୟମରେ ଯେଉଁ ସମାଧାନ କରିବା, ସେଥିପାଇଁ ଗୋଟେ ଉଦାହରଣ ଆମ ପାଖରେ ବର୍ତ୍ତମାନ ଅଛି। ତ ଚାଲ ସେଇ ଉଦାହରଣଟା କ'ଣ ଅଛି ଦେଖିବା। ଜଣେ ଧର ଗାଡ଼ି ଚାଳକ ଗାଡ଼ି ଚଳେଇକି ଗଲାବେଳେ ସେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଏହିପରି ଯେଉଁ ଟ୍ରାଫିକ ଲାଇଟ୍ ଗୁଡ଼ାକ ଯଥାକ୍ରମେ 5 ସେକେଣ୍ଡ, 12 ସେକେଣ୍ଡ ଓ 19 ସେକେଣ୍ଡରେ ଅତିକ୍ରମ କଲା। ଏହି କ୍ରମରେ ସେ ଟ୍ରାଫିକ ଲାଇଟ୍ ଗୁଡ଼ାକ ଅତିକ୍ରମ କରି ଚାଲିଲେ 75 ସେକେଣ୍ଡ ପରେ ଚାଳକ ଜଣକ କେଉଁ ନମ୍ବରର ଟ୍ରାଫିକ ଲାଇଟକୁ ଅତିକ୍ରମ କରିବ? ତାହେଲେ ଏଠି ଆମେ କ'ଣ ପାଇଛୁ? ଯେଉଁ ପ୍ରଥମ ଟ୍ରାଫିକ ଲାଇଟକୁ କେତେ ସମୟରେ ସେ ଅତିକ୍ରମ କଲା, ଦ୍ୱିତୀୟ ଟ୍ରାଫିକ ଲାଇଟଟାକୁ ସେ କେତେ ସମୟରେ ଅତିକ୍ରମ କଲା, ତୃତୀୟ ଟ୍ରାଫିକ ଲାଇଟଟାକୁ କେତେ ସମୟରେ ଅତିକ୍ରମ କଲା। ପୁଣି ସେ କହିଲା 75 ସେକେଣ୍ଡରେ ସେ କେଉଁ ନମ୍ବରର ଟ୍ରାଫିକ ଲାଇଟକୁ ଅତିକ୍ରମ କରିଥିବ। ତାହେଲେ ଏଠି ସମୟ ଗୁଡ଼ାକ ଭିତରେ କ'ଣ ଅଛି ଦେଖିବା। ସମାନ୍ତର ପ୍ରଗତିରେ ରହୁଛନ୍ତି କି ନାହିଁ, ତାଙ୍କର ଅନୁକ୍ରମ ସମୟ ଅନୁକ୍ରମଟି ସମାନ୍ତର ଅନୁକ୍ରମରେ ଅଛନ୍ତି କି ନାହିଁ ଦେଖିବା। ତାହେଲେ ଚାଲ ଏଟାକୁ ଆମେ ସମାଧାନ ତାହେଲେ କରିବା। ତ ଏଠାରେ ଟ୍ରାଫିକ ଲାଇଟ୍ ଗୁଡ଼ାକୁ ଅତିକ୍ରମ କରୁଥିବା ଯେଉଁ ସମୟର ଅନୁକ୍ରମଟି, ଏଠାରେ ଟ୍ରାଫିକ ଲାଇଟ୍ ଗୁଡ଼ିକୁ ଅତିକ୍ରମ କରୁଥିବା ସମୟର ଅନୁକ୍ରମଟି, ଅତିକ୍ରମ କରୁଥିବା ସମୟ ଅନୁକ୍ରମଟି କ'ଣ ଅଛି ଦେଖିବା। ତାହେଲେ କେତେ ଆସିଲା ଆମର? ଏଠି ଆସିଲା 5 ସେକେଣ୍ଡ, 12 ସେକେଣ୍ଡ ଏବଂ ଆସିଲା 19 ସେକେଣ୍ଡ। ଏହି କ୍ରମରେ ସେ କ'ଣ ଅଛି ନା 75 ସେକେଣ୍ଡରେ ସେ କେଉଁ ନମ୍ବରର ତମର ଏଠି 75 ସେକେଣ୍ଡ ଯେଠି ହେବ, ସେଇ 75 ସେକେଣ୍ଡରେ ଚାଳକ କେତେ ନମ୍ବରର, ଏଟା ହେଉଛି ପ୍ରଥମ ନମ୍ବରର ବତି ଖୁଣ୍ଟକୁ 5 ସେକେଣ୍ଡରେ ଅତିକ୍ରମ କରିଛି, ଦ୍ୱିତୀୟ ନମ୍ବରଟାକୁ 12 ସେକେଣ୍ଡରେ, ତୃତୀୟଟାକୁ ହେଉଛି ଆମର 19 ସେକେଣ୍ଡରେ। ତ ବର୍ତ୍ତମାନ ଲାଷ୍ଟ ହେଉଛି 75 ସେକେଣ୍ଡ ପରେ, ସେ 75 ସେକେଣ୍ଡ ପରେ କେଉଁ ନମ୍ବର ତୁମର ଟ୍ରାଫିକ ଲାଇଟକୁ ଅତିକ୍ରମ କରିଥିବ। ତେଣୁ ଦେଖ, ଏଇଠି ତାଙ୍କର ଯୋଉ ଅନୁକ୍ରମ 5, 12, 11 ଏଇ କ୍ରମରେ ଯୋଉ 75 ପର୍ଯ୍ୟନ୍ତ ଅଛି, ଏମାନେ ଏପିରେ ଅଛନ୍ତି। ଦେଖ, ଏପିରେ ଅଛନ୍ତି। ଏଇ କ୍ରମଟି ଆମର ଏପିରେ ଅଛନ୍ତି। ତ କେମିତି ଏପିରେ ଅଛନ୍ତି ବୋଲି ଜାଣିବା। ତ ଦେଖ, ଏଠି 5 ସେକେଣ୍ଡ ଏବଂ 12 ସେକେଣ୍ଡ, ତ ତାଙ୍କ ଭିତରେ ଯୋଉ ଡିଟା ଦେଖ, ତ ଡି ଯେତେବେଳେ କାଢିବା ଆମେ ଡାହାଣ ପଦରୁ ବାଁ ପଦ, ମାନେ ଟର୍ମ 2 ରୁ ଯଦି ଟର୍ମ 1 ଟାକୁ ବିୟୋଗ କରିବା, 12 ବିୟୋଗ 5 କରିବା, ନଚେତ ଆମେ 19 ରୁ ବିୟୋଗ କରିବା କେତେକୁ, 12 କୁ ବିୟୋଗ କରିବା। ତ ବର୍ତ୍ତମାନ କେତେ କେତେ ଆସୁଛି ଦେଖ। ତ 7 ଆସୁଛି, ଏଠି 7 ଆସୁଛି, ଏଠି ମଧ୍ୟ 19 ରୁ ମଧ୍ୟ 12 କୁ ବିୟୋଗ କଲେ ଆମର 7 ଆସୁଛି। ତ ଏଠି ଆମର ଡି ଟା ଅଲରେଡି ସେମ୍ ଆସୁଛି। ତ ନିଶ୍ଚିତ ଭାବରେ ଯୋଉ ସମୟର ଅନୁକ୍ରମ ଗୁଡାକ ରହିଲା 5 ସେକେଣ୍ଡ, 12 ସେକେଣ୍ଡ, 19 ସେକେଣ୍ଡ, ଏଇ କ୍ରମରେ ସେ 75 ସେକେଣ୍ଡରେ ଅତିକ୍ରମ କରୁଥିବା ଟ୍ରାଫିକ କ'ଣ ନା ଲାଇଟଟିର ନମ୍ବର କେତେ, କେତେ ନମ୍ବର ଲାଇଟ୍ ସେ 75 ସେକେଣ୍ଡରେ ଅତିକ୍ରମ କରିବ। ତାହେଲେ ଏଠି ଦେଖ, ଡିଟା ଆମେ ଚେକ୍ କରିଦେଲେ, ତେଣୁକରି ଏଇ ଅନୁକ୍ରମଟି ଆମେ ଆମର ସମାନ୍ତର ଅନୁକ୍ରମରେ ଅଛି ବୋଲି ଆମେ କହିବା। ତ ଏଠାରେ ତାହେଲେ ଆମେ କ'ଣ କରିବା ଦେଖ, ସେଇଗୁଡାକ କାଢିବା। ତାହେଲେ ଏଠି ଆମର a equal to କେତେ ଅଛି ଦେଖ, 5। ତ d equal to କାଢିବା। ତ ୟା ପୂର୍ବରୁ ତ କାଢିଥିଲେ ଆମେ। ତ T2 minus T1 ବା T3 minus T2 କଲେ ହେବ। ଆମେ ସବୁଗୁଡାକ ତ ଅଲରେଡି ଚେକ୍ କରିଦେଲେ, 12 ରୁ 5 ଗଲେ କିମ୍ବା 19 ରୁ 12 ଗଲେ କ'ଣ ଆସିଲା। ତ 12 ବିୟୋଗ ହେଲା 5 ଇକ୍ୱାଲ ଟୁ ହେଲା 7। ତ ଏଥିରେ a ମିଳିଲା, d ମିଳିଲା। ଏବଂ ଏଠି ଆମର ଗୋଟେ ଜିନିଷ ଦେଖ, Tn n ତମ ପଦଟି ଯୋଉ ଅଛି ସେଟା ହଉଛି ତାର ମୂଲ୍ୟଟା ହଉଛି କେତେ ନା 75 ସେକେଣ୍ଡ। ତ ଏତିକି ଜିନିଷ ରହିଲା। ତାହେଲେ ଆମେ ଅତଏବ ଏଇଠି ଆମେ Tn ଟା ପାଇଲେ କେତେ ନା 75 ସେକେଣ୍ଡ। ତ Tn ର ସୂତ୍ରଟି ଏଠି ପକେଇଦେବା। କ'ଣ ପଡ଼ିବ ନା a plus ହଉଛି n minus ହଉଛି 1 ଇନଟୁ ହେଲା d equal to ହେଲା 75। ତ that implies ବର୍ତ୍ତମାନ ଏଠି କ'ଣ କରିବା ଦେଖ, a ର ମାନଟା ପକେଇଦେବା 5 ପ୍ଲସ୍ n ଜାଗାରେ କ'ଣ ଆସିବ ଆମର, n ଦିଆ ଯାଇ ନାହିଁ, ତ n minus ହଉଛି 1 ଇନଟୁ d ର ଭ୍ୟାଲୁଟା ଆସିଛି ଆମର 7 ଇକ୍ୱାଲ ଟୁ ଅଛି 75। ତ that implies ବର୍ତ୍ତମାନ କ'ଣ କରିବା, 5 ପ୍ଲସ୍ ବର୍ତ୍ତମାନ ଆମେ 7 ଦ୍ୱାରା ଏଟାକୁ ଗୁଣନ କରିଦେବା। ତ 7 ଇନଟୁ n ଆସିଲେ 7n plus plus ଗୁଣନ ପ୍ଲସ୍ ଆସିଲା, ମାଇନସ୍ 1 ଇନଟୁ 7 ଆସିଲେ ମାଇନସ୍ 7 ଇକ୍ୱାଲ ଟୁ ଆସିଲା 75। ତ ବର୍ତ୍ତମାନ ୟାକୁ ସରଳ କରିଦେଲେ ଦେଖ, ଆମର 7n ବୀଜ ଥିବା ପଦଟି ହଉଛି 7n। ତ ଯେତେବେଳେ ଆମେ 5 ମାଇନସ୍ 7 କୁ ଏଠି ପ୍ଲସ୍ 5, ପ୍ଲସ୍ 5 ମାଇନସ୍ 7 ଇକ୍ୱାଲ ଟୁ ଆସିଲା 75। ତ ବର୍ତ୍ତମାନ କ'ଣ ଆସିବ ଦେଖ, 7n minus ହଉଛି 2, କାହିଁକି ନା 5 ମାଇନସ୍ 7 ଟା ଆମର ମାଇନସ୍ 2 ଆସୁଛି, ଇକ୍ୱାଲ ଟୁ ଆସିଲା 75। ତ ବର୍ତ୍ତମାନ ଦେଖ ଏଇଠି କ'ଣ ଆସିବ ଦେଖ, ଏଇଠି ଅବଶିଷ୍ଟାଂଶ ଏଇଠି ମୁଁ କରିଦଉଛି ଦେଖ। ତ 7n ଏପଟେ ରଖିବା। ତ ଅତଏବ ଆମେ କ'ଣ କରିବା, 7n କୁ ଏପଟେ ରଖିଲେ ଆମର ଏଇ ମାଇନସ୍ 2 ଟା 75 ପଟକୁ, ଅର୍ଥାତ୍ ସମାନ ଚିହ୍ନର ଡାହାଣ ପଟକୁ ଗଲେ ସମାନ ଚିହ୍ନର ଡାହାଣ ପଟେ 75 ଅଛି। ତ ଏପାରେ ଯୋଉ ମାଇନସ୍ 2 ଟା ଅଛି ସେପାରକୁ ଯେତେବେଳେ ଯିବ, ଏଠି ଅଜ୍ଞାତ ରାଶି ରହିଲା ବାହାରେ, ଜ୍ଞାତ ରାଶି ଯୋଉ ରହିଛି 75 ଗୋଟେ ମାଇନସ୍ 2 ଗୋଟେ, ତ ମାଇନସ୍ 2 ଟା ଅଲରେଡି ଡାହାଣ ପଟକୁ, ଜ୍ଞାତ ରାଶିଟା ଡାହାଣ ପଟକୁ ଯିବା ଦରକାର। ତ 75 ଅଛି ପ୍ଲସ୍ ରେ, ତ ମାଇନସ୍ 2 ଟା ଯୋଉ ବାଁ ପଟେ ଥିଲା ସେଟା ଡାହାଣ ପଟକୁ ଚାଲିଗଲେ କ'ଣ ଆସିବ? ପ୍ଲସ୍ 2। ଦେଲେ କ'ଣ ଭ୍ୟାଲୁଟା ଆସିବ ଦେଖ, 75 ପ୍ଲସ୍ 2 ହେବ 77। ତ ବର୍ତ୍ତମାନ 7n ର ଭ୍ୟାଲୁଟା ହେଲା 77। ତ that implies n equal to କେତେ ଆସିବ ଦେଖ, 77 ବାଇ ହେଲା 7 କଲେ ଆମର ଆସିବ 11। ତ 75 ସେକେଣ୍ଡରେ ଚାଳକ କେଉଁ ନମ୍ବରର ଟ୍ରାଫିକ ଲାଇଟକୁ ଅତିକ୍ରମ କରିବ? 11 ନମ୍ବର, ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ଥିଲା। ତେଣୁ ଅତଏବ ଆମେ ଲେଖିବା କ'ଣ, ଗାଡ଼ି ଚାଳକ ଜଣକ, ଏଠି ଲେଖିବା କ'ଣ, ଗାଡ଼ି ଚାଳକ ଜଣକ 75 ସେକେଣ୍ଡରେ, 75 ସେକେଣ୍ଡରେ 75 ସେକେଣ୍ଡରେ କେଉଁ ନମ୍ବର, 11 ନମ୍ବର ଟ୍ରାଫିକ ଲାଇଟକୁ ଅତିକ୍ରମ କରିବ, ଲାଇଟକୁ ଅତିକ୍ରମ କରିବ। ଇଏ ହେଲା ପିଲାମାନେ ଆମର ଆନ୍ସର, ଯୋଉଟାକି ଆମେ ଦେଖ ସମାନ୍ତର ପ୍ରଗତି ସମ୍ବନ୍ଧରେ ଯୋଉ ଆମେ ପୂର୍ବରୁ ଶିଖିଥିଲୁ, ତାକୁ କେମିତି ଆମେ ସଡ଼କ ସୁରକ୍ଷା ଶିକ୍ଷାରେ ଆମେ ତାକୁ ଉପଯୋଗ କରିପାରିଲୁ। ତ ବର୍ତ୍ତମାନ ଏଠି ଆମେ ୟାକୁ ଜାଣିପାରିଲୁ। ତ ଏମିତି ଆହୁରି ମଧ୍ୟ ଉଦାହରଣ ଅଛି, ଆମେ କରିପାରିବା। ତ ଏଇଟା ନିଶ୍ଚିତ ଭାବରେ ବୁଝିପାରିଥିବ। ତ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଖିବା ପିଲାମାନେ, ଯୋଉଟା ଦେଖ, କୌଣସି ଏକ ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ ସଂକେତ ଗୁଡ଼ାକର ଦୂରତା ଗୋଟେ ସମାନ୍ତର ଅନୁକ୍ରମରେ ଅଛନ୍ତି ବା ସମାନ୍ତର ଶ୍ରେଣୀ ବିଶିଷ୍ଟ ଯଦି ହୁଏ, ଯଦି ତୃତୀୟ ସଂକେତ ଅର୍ଥାତ୍ ତୃତୀୟ ଟ୍ରାଫିକ ସଂକେତର ଦୂରତାଟା 1000 ମିଟର ଏବଂ ଅଷ୍ଟମ ଟ୍ରାଫିକ ସଂକେତ ମଧ୍ୟରେ ଦୂରତାଟା ହେଉଛି 2000 ମିଟର ଯଦି ହୁଏ, ତାହେଲେ 12ତମ ସଂକେତ ଟ୍ରାଫିକ ସଂକେତର ଦୂରତା କେତେ ହେବ ନିର୍ଣ୍ଣୟ କର। ତ ଏଇଟା ଆମ ପାଖରେ ରହିଲା ପ୍ରଶ୍ନ। ତ ବର୍ତ୍ତମାନ ଦେଖ, ଯୋଉ ଆମର ତୃତୀୟ ସଂକେତ ଟ୍ରାଫିକ ସଂକେତ, ତେଣୁ ଆମର ତୃତୀୟ ଏଇଟା ଯେହେତୁ ସମାନ୍ତର ଅନୁକ୍ରମରେ ଅଛନ୍ତି କହୁଛି, ଟ୍ରାଫିକ ସଂକେତ ଗୁଡାକ ଯୋଉ ରହିଛନ୍ତି, ତ ସେଗୁଡାକ ସମାନ୍ତର ଅନୁକ୍ରମରେ ଅଛନ୍ତି। ତ ଏଠି କହିଛି ତୃତୀୟ ଟ୍ରାଫିକ ସଂକେତର ଦୂରତାଟା ଆମର କଣ ଆସିବ? ତୃତୀୟ ଟ୍ରାଫିକ ସଂକେତର ଦୂରତାକୁ ଆମେ କଣ କରିବା? TN ନା T13 ନା ସରି T3, ସରି T3। ଏଇଟା ହଉଛି ତୃତୀୟ ଟ୍ରାଫିକ ସଂକେତର ଦୂରତା ହଉଛି T3 equal to ଏଇଟା ଦେଇଛି ଆମର କେତେ ନା 1000 ମିଟର। ପୁଣି ସେମିତି ଅଷ୍ଟମ ଦେଇଛି, ଅଷ୍ଟମ ଟ୍ରାଫିକ ସଂକେତର ଦୂରତା ହେଲା ଆମର T8 ହବ, ଯୋଉଟା T8 ର ମୂଲ୍ୟଟା ଆମର ଦେଇଛି 2000 ମିଟର। ଧର ଏଇଟା 2000 ମିଟର। ତାହେଲେ ଆମର କାଢିବାର ଅଛି କଣ ନା 12ତମ ମାନେ T12 ଟା କାଢିବାର ଅଛି। ତ ଆମର T12 ଏଇଟା କେତେ ହବ, ଏଇଟା ଆମର କାଢିବାର ଅଛି। ତ ସମାନ୍ତର ଅନୁକ୍ରମ ଅଛି, ତ ଏଇଠି ଆମେ ଲେଟ୍ କରିବା, ଧରାଯାଉ ଲେଟ୍ ପ୍ରତ୍ୟେକର କଣ ନା ପ୍ରତ୍ୟେକ ଏଇଟା ତ ପ୍ରତ୍ୟେକ ଅନୁକ୍ରମର ପ୍ରତ୍ୟେକର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଆମର ଡି ସମାନ ହେଲା ଡି। ତ ଏତିକି ଆମକୁ ଧରିବା ପାଇଁ ପଡ଼ିବ। ତାହେଲେ ଆମେ କଣ କରିବା ଦେଖ, T3 ଟା ଯଦି 1000 ଆସିଲା, ତ ତାର ପ୍ରଥମ ପଦଟି ଏ ହେବ ଏବଂ ସାଧାରଣ ଅନ୍ତରଟି ଡି ହେବ। ତାହେଲେ ଅତଏବ ଆମେ ଲେଖିବା କେତେ ନା T3 equal to ହେଲା 1000 ମିଟର। ତ that implies ବର୍ତ୍ତମାନ ଆମେ କଣ ଲେଖିପାରିବା? T3 ଅର୍ଥାତ୍ Tn equal to ଏଇ ସୂତ୍ର ପଡ଼ିଲେ ଆମେ T3 ଅର୍ଥାତ୍ Tn ର ସୂତ୍ରଟା 1000 ପଡ଼ିଛି, ତ Tn ସୂତ୍ରରେ ଆସିଲେ କଣ ହବ? A plus n minus 1 into d equal to ତାର ଭ୍ୟାଲୁଟା Tn ର ଭ୍ୟାଲୁଟା ହଉଛି 1000 ମିଟର। ତ ଏତିକି ଅଛି। ତ ବର୍ତ୍ତମାନ ଆମର T3 ଏତିକି, ତାମାନେ Tn ର ସୂତ୍ରଟାରେ ଆମେ n ଜାଗାରେ 3 ପକେଇକିରି ଏବଂ ଆମର a ଏବଂ d କୁ ୟୁଜ କରିକି ପକେଇଲେ ଆସିବ 1000। ତ a ଜାଗାରେ ଆମେ a ହିଁ ଧରିଛୁ, ପ୍ଲସ୍ n ଟା ଆମର କେତେ ଅଛି ଦେଖ, ଏଠି n ହେଲା 3, ତେଣୁ 3 ମାଇନସ୍ ହଉଛି 1 ଇଣ୍ଟୁ d ଟା d ରହିଛି, ଇକ୍ୱାଲ ଟୁ ଆସିଲା 1000। ତ that implies ବର୍ତ୍ତମାନ କେତେ ଆସିବ ଦେଖ, a plus ଦେଖ 3 ମାଇନସ୍ 1 ହେଲା 2, 2 ଇଣ୍ଟୁ d ହେଲା 2d equal to ଆସିବ କେତେ? 1000। ତ ଏଇଟା ଇକ୍ୱେସନ 1 ଦେଇକି ରଖିଦେବା। ତ ସେଇପରି ବର୍ତ୍ତମାନ ୟାକୁ ପିଲାମାନେ ଲିଭେଇ ଦେବା। ବର୍ତ୍ତମାନ ଏଇଟା ତ ନିଶ୍ଚିତ ଭାବରେ ଏତିକି ପର୍ଯ୍ୟନ୍ତ ନିଶ୍ଚିତ ବୁଝିଥିବ, ଇକ୍ୱେସନ 1 ରହିଲା। ତ ବର୍ତ୍ତମାନ ଯୋଉ ଅଷ୍ଟମ ଟ୍ରାଫିକ ର ଯୋଉ ସଂକେତଟିର ଦୂରତା T8 ଟା ହେଉଛି 2000 ମିଟର। ତ ବର୍ତ୍ତମାନ T8 ପକେଇବା। ଏଥିରେ ଆମର T3 ର ଭ୍ୟାଲୁଟା 1000 କୁ ନେଇକି ଗୋଟେ ଇକ୍ୱେସନ ବନେଇଲୁ। ବର୍ତ୍ତମାନ ନେକ୍ସଟ ଆମେ ପକେଇବା କଣ? T8 equal to ଆମର ଅଛି 2000। ତ T8 equal to ଅଛି କେତେ? 2000 ଅଛି, ତ 2000 ମିଟର। ତ ଏଇଥିରେ ଆମର ସେଇ a କୁ ପ୍ରଥମ ପଦକୁ a ଏବଂ ସାଧାରଣତଃ d ନେଇକି T8 ଟା ଯେତେବେଳେ ଆମର 2000 ଅଛି, ସେଠି Tn ସୂତ୍ର ପକେଇଦେବା। ଅର୍ଥାତ୍ ଏଠି a plus ହଉଛି n minus ହଉଛି 1 ଇଣ୍ଟୁ d ହେଲେ ଆମର Tn ରେ ତୁମର T8 ଟା ହଉଛି n। ତ ସେ କ୍ଷେତ୍ରରେ a plus n minus 1 into d ହେଲେ ଆସିବ 2000 ମିଟର। ତ ପିଲାମାନେ, ଏଇଟାକୁ ମୁଁ ଟୋଟାଲି ଏଇଟାକୁ ବର୍ତ୍ତମାନ ଲିଭେଇ ଦଉଛି, ଇକ୍ୱେସନ 1 ଟାକୁ ହିଁ କେବଳ ରଖିବି। ତ ଏଇଟା ଆମର ଦରକାର ହେବ, ଏଥିରୁ ଆମର ଇକ୍ୱେସନ 2 ବାହାରିବ। ତ ଚାଲ ଦେଖିବା, a plus ବର୍ତ୍ତମାନ n ତ ଜଣା ନାହିଁ, ତେଣୁ n minus 1 into d, sorry n ଜଣା ଅଛି 8, ସରି 8 minus 1 into d, d ଟା ଜଣା ନାହିଁ, ତ ଇକ୍ୱାଲ ଟୁ ଆସିଲା 2000। ତ ବର୍ତ୍ତମାନ ଆମର ଏଠି ଆସିବ a plus 7d equal to ଆସିଲା 2000। ତ ଏଇଟା ହେଲା ଇକ୍ୱେସନ 2 ଦେଲେ।
ତ ଇକ୍ୱେସନ 1 ଏବଂ ଇକ୍ୱେସନ 2 ପାଇଗଲା ପରେ ଇକ୍ୱେସନ 1 ଏବଂ 2 ର କାମଟାକୁ ଆମେ କରିବା। କେମିତି କରିବା ଦେଖ, ବର୍ତ୍ତମାନ ଇକ୍ୱେସନ 2 ରୁ ଇକ୍ୱେସନ 1 ଟାକୁ ଆମେ ବିୟୋଗ କରିବା। ତ ଆମେ ଦେଖିବା ଇକ୍ୱେସନ 2 ରୁ ଇକ୍ୱେସନ 1 କୁ ବିୟୋଗ କଲେ ଆମେ ଇକ୍ୱେସନ 1 ରୁ ଇକ୍ୱେସନ 2 ଟାକୁ, ସରି, ଇକ୍ୱେସନ 2 ରୁ ଇକ୍ୱେସନ 1 ଟାକୁ ବିୟୋଗ କରିବା। ତ ଚାଲ ତାହେଲେ ଏଇଠି ଆମେ ଇକ୍ୱେସନ 2 ଟାକୁ ଆମେ ଲେଖିବା। ଇକ୍ୱେସନ 2 କଣ ଲେଖା ହେଇଛି ଦେଖ, a plus 7d equal to ଆସିଲା 2000, ଏଟା ଦିଆ ହେଇଛି। ଏଇଟା ହେଲା ଇକ୍ୱେସନ 2। ତା ତଳକୁ ଆମେ ଲେଖିବା ଇକ୍ୱେସନ 1 ଟା। 1 ଟା ତ ଆଗରୁ ଆମେ ଲେଖିଥିଲୁ ପିଲାମାନେ, ତ ଏଇଟା ଆମେ ଲେଖିବା। ତ a plus 2d, ତାହେଲେ ଇକ୍ୱେସନ 1 ହେଲା ଆମର ଏଇଟା ଆଗରୁ ଥିଲା। ତ ବର୍ତ୍ତମାନ ଆମେ ଇକ୍ୱେସନ 2 ପାଇଲା ପରେ ଇକ୍ୱେସନ 2 ରୁ ଏଇ 1 ଟାକୁ ବିୟୋଗ କରିବା। ତ 2 ଟା ଏଠି ପ୍ଲେସିଂ କରିଦେଲି, a plus 7d equal to 2000। ତ ସେଥିରେ ଆମର ଇକ୍ୱେସନ 1 ଟା ଅଛି a plus 2d equal to 100। ତେଣୁ ଆମେ ଇକ୍ୱେସନ 2 ହେଲା ଏଇଟା, ଏଇଟା ଇକ୍ୱେସନ 2। ସେଇଥିରୁ ଆମେ ଇକ୍ୱେସନ 1 ଟା ମାନେ ହଉଛି ଯୋଉଟା ଥିଲା ଆମର a plus 2d equal to 1000, ତ ଏଇଟାକୁ ଆମେ ବିୟୋଗ କରିବା। ତ ବିୟୋଗ କଲେ କଣ ଆସିବ ଦେଖ, ଆମର ତଳ ଧାଡ଼ିର ଚିହ୍ନ ଗୁଡାକ ବଦଳିଯିବ। ତ ଏଇଟା ପଜିଟିଭ ଟା ନେଗେଟିଭ ଆସିଲା, ପ୍ଲସ୍ 2d ଟାକୁ ଆମେ କଲେ ମାଇନସ୍ ଆସିବ କେତେ 2d, ଏଇଟା 1000 ଟା ମଧ୍ୟ ମାଇନସ୍ ଆସିବ। ତ ଦେଖ a a cancel ହେଇଯିବ, ତ 7d minus 2d ଆସିଲେ ଆମର ଆସିବ 5d equal to ଆସିବ କେତେ 1000। ତ 5d ର ଭ୍ୟାଲୁଟା ଯଦି 1000 ହେଲା, ତ ବର୍ତ୍ତମାନ ଆମର d ର ଭ୍ୟାଲୁ କେତେ ହେବ ଦେଖ। ତ d ର ଭ୍ୟାଲୁ ଏଠି କାଢିବା। ତ ପିଲାମାନେ ଏଠି ମୁଁ ଏଟାକୁ ଲିଭେଇ ଦଉଛି। ତ ଲିଭେଇବା ପୂର୍ବରୁ ଟିକେ ଆମକୁ ଇକ୍ୱେସନ ଗୁଡାକରେ ପକେଇବା ପାଇଁ ପଡିବ, ଏଇଠି ମୁଁ କରିଦଉଛି। ତ ନେକ୍ସଟ ଦେଖ, 5d equal to 1000 ହେଲେ 5d equal to 1000 ଯଦି ହୁଏ, ତ ବର୍ତ୍ତମାନ d equal to କେତେ ବାହାରିବ ଦେଖ। D equal to 1000 by ହେଲା 5, ତ କେତେ ବାହାରିବ 200 ମିଟର ବାହାରିଲା, d ଟା ହେଲା 200। ତ 200 ବାହାରିଲା d ଯେତେବେଳେ, ତ ସେଇ d ର ମୂଲ୍ୟଟାକୁ ଆମେ ଯେକୌଣସି ଇକ୍ୱେସନ ପକେଇବା 1 ରେ ନହେଲେ 2 ରେ, ଯୋଉଥିରେ ପକେଇଲେ ଆମର a ର ମାନ ବାହାରିବ, ତେବେ ଯାଇକି ଆମେ T12 ଟା କାଢିପାରିବା। T12 ଦରକାର ଥିଲା ଆମର। ତ ଏଠି d ର ମାନକୁ ବା ମୂଲ୍ୟକୁ ଆମର 1 ରେ ପ୍ରୟୋଗ କରିବା, 1 ରେ ହଉ 2 ରେ ହଉ, ଯୋଉଟାରେ ସୁବିଧା ହବ ପକେଇବ। 1 ରେ ପ୍ରୟୋଗ କଲେ ବା ପୁଟ୍ କଲେ ଯାହା ଲେଖିପାରିବ। ତ 1 ରେ ପୁଟ୍ କରିବା ମାନେ କଣ, 1 ଟା କେତେ ଅଛି ଦେଖ। ତାହେଲେ ଅତଏବ ଆମର a plus 2d ର ଭ୍ୟାଲୁଟା ଆମର କେତେ ଥିଲା 1 ରେ 1000। ତ that implies that ଆମର a plus 2d କହିଲେ 2 into d ର ଭ୍ୟାଲୁଟା ଯୋଉ ପାଇଛେ ଆମେ 200, ତ ଏଠି 200 ପକେଇଦେବା, ଇକ୍ୱାଲ ଟୁ ହେଲା 1000। ତ that implies that ବର୍ତ୍ତମାନ a plus ହଉଛି 400 ଇକ୍ୱାଲ ଟୁ ହେଲା 1000। ତ ବର୍ତ୍ତମାନ a କେତେ ବାହାରିବ ଦେଖ, a equal to ହବ 1000 ବିୟୋଗ ହେଲା 400 ଇକ୍ୱାଲ ଟୁ ହବ 600। ତ 1000 ରୁ 400 ବା 400 କୁ ବିୟୋଗ କଲେ 600 ବାହାରୁଛି a ର ମୂଲ୍ୟ। ତ a ପାଇଲେ, d ପାଇଲେ, ତ ବର୍ତ୍ତମାନ ଆମେ T12 ଟାକୁ କାଢିବା। ତ ଦେଖ ଆମେ a ର ମୂଲ୍ୟ ଯୋଉ ପାଇଲେ, ଏଇଠି a ର ମୂଲ୍ୟ 600 ପାଇଲେ ଏବଂ d ର ମୂଲ୍ୟଟା ଆଗରୁ ଆମେ ପାଇଛୁ, ଯୋଉ d ର ମୂଲ୍ୟଟାକୁ କେତେ ନେଇଛୁ ଆମର d ର ମୂଲ୍ୟଟା ଆମର ଏଇଠି ଅଛି କେତେ ଦେଖ, d ର ମୂଲ୍ୟ 200। ତ ମିଟର ନ ଲେଖିଲେ ବି ହବ, କିଛି ଅସୁବିଧା ନାହିଁ। ତ ଏଟା ଯାହା ବି ବାହାରିବ ମିଟର ବାହାରିବ। ତ d ଟା ଆସିଲା 200, ତ d ର ଭ୍ୟାଲୁ 200, a ର ଭ୍ୟାଲୁ 600। ୟାକୁ ନେଇକି ବର୍ତ୍ତମାନ ଆମର T12 12ତମ ସଂକେତର ଦୂରତା ବାହାର କରିବାର ଅଛି। ତ ବର୍ତ୍ତମାନ ଆମେ ଏଇଠି କରିଦେବା। ତ ଏଟା ଲିଭେଇ ଦେଲି ପିଲାମାନେ। ତ ବର୍ତ୍ତମାନ ଆମର T12 equal to ବାହାର କରିବାର ଅଛି। T12 equal to କେତେ ହବ? ତ ଏଥିରେ ଆମର a ଜଣା ଅଛି, a ଟା ଅଛି କେତେ? ତ ଏଠି ଲେଖିଦେବା a equal to 600 O d equal to 200 ହେଲେ ବର୍ତ୍ତମାନ ଆମର 12 ତମ ପଦଟି ବାହାର କରିବାର ଅଛି। ତ T12 equal to ବାହାର କରିବା କେତେ ନା ଏଠି ପଡ଼ିବ a plus ହଉଛି n minus ହଉଛି 1 into d, ଏଇଟା ତ ପଡ଼ିବ। ତ Tn ସୂତ୍ର, ଏଇଟା ହେଲା Tn ସୂତ୍ର। ତ ଆମର ବାହାର କରିବାର ଅଛି T12। ତ Tn ଯଦି ଏତିକି ହୁଏ ତ T12 ଟା କେତେ ବାହାରିବ? N ଜାଗାରେ 12 ପକେଇବା, a ଜାଗାରେ ତାର 600 ଅଛି ଆମେ ପକେଇଦବା, ପ୍ଲସ୍ n ଜାଗାରେ ହବ 12 ମାଇନସ୍ ହଉଛି 1 ଇଣ୍ଟୁ d ଜାଗାରେ ହବ 200, ଏଇଟା ବାହାରିବ। ତ ଯାହା ବାହାରିବ ଏକକଟା କଣ ମିଟରରେ ବାହାରିବ। ତ ଇଏ ହେଲା 600 ପ୍ଲସ୍ ଏଠି ଦେଖ 11 ଇଣ୍ଟୁ ହେଲା 200। ତ ବର୍ତ୍ତମାନ ହେଲା ଏଠି 600 ପ୍ଲସ୍ ହଉଛି 2000, ଆମର 200। ତ ବର୍ତ୍ତମାନ ଏତିକି ବାହାରିଲା। ତ 600 ପ୍ଲସ୍ ହେଉଛି 2200 ମିଶିଲେ କେତେ ହେବ? ଆମର 2800 ମିଟର ବାହାରିବ। ତେଣୁ ଆମର କ'ଣ ଆସିଲା ତାହେଲେ? ଆମର କହିଥିଲା କ'ଣ ନା 12ତମ ସଂକେତ, ଟ୍ରାଫିକ ସଂକେତର ଦୂରତାଟା କେତେ ନିର୍ଣ୍ଣୟ କର। ଅତଏବ ଆମେ ଲେଖିବା 12ତମ ଟ୍ରାଫିକ ସଂକେତର ଦୂରତା 2800 ମିଟର। ଏତିକି ଆସିଲା ଆନ୍ସର। ତ ଆମର ଏଇଗୁଡ଼ାକ ଯେହେତୁ ଆମର ଏଇଟା 1000 ମିଟର ଦେଇଛି ଏବଂ ଏଇଟା ଦେଇଛି କେତେ? ଗୋଟେ ଦେଇଛି 1000 ମିଟର, ନେକ୍ସଟଟା ଦେଇଛି କ'ଣ? ଅଷ୍ଟମ ସଂକେତ ମଧ୍ୟର ଦୂରତା ହେଉଛି 2000 ମିଟର। ତ ମିଟର ଦେଇଛି। ଏଗୁଡ଼ାକ ଯଦି କିଲୋମିଟର କରିଥାନ୍ତି କ'ଣ ଆସିଥାନ୍ତା ଆମର? ଏଇଟାକୁ 1 କିଲୋମିଟର ହେଇଥାନ୍ତା, ଏଇଟାକୁ 2 କିଲୋମିଟର ହେଇଥାନ୍ତା। ତ ଏଇଟାକୁ ମଧ୍ୟ ଆମେ କରିଦେଇଥାନ୍ତେ 2 କିଲୋମିଟର 800 ମିଟର। ତ ଦରକାର ନାହିଁ ଆମର, ଯେହେତୁ ସେଗୁଡ଼ାକ ମଧ୍ୟ ମିଟର ଦେଇଛି, ଆମେ ଏଇଟାକୁ ମଧ୍ୟ ମିଟରରେ ରଖିଦେଲେ। ଯଦି ତମେ ଚାହିଁବ କିଲୋମିଟର ମିଟର ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ତ ଇଏ ଥିଲା ପିଲାମାନେ ଆଜିର ଯୋଉ ସଡ଼କ ସୁରକ୍ଷା ଶିକ୍ଷା ସମ୍ବନ୍ଧୀୟ ଯୋଉ ଆମେ ଯୋଉ ତିନୋଟି ତାର ଶାଖା ରହିଛି, ଯୋଉ ସମାନ୍ତର ପ୍ରଗତି ମାଧ୍ୟମରେ ତାକୁ ସମାଧାନ କରିପାରିବା, ପରିସଂଖ୍ୟାନର ପ୍ରୟୋଗ ମାଧ୍ୟମରେ ସମାଧାନ କରିପାରିବା, ତ୍ରିକୋଣମିତିର ପ୍ରୟୋଗରେ ସମାଧାନ କରିପାରିବା। ତ ଆଜି ଆମେ ଆଲୋଚନା କଲେ ସମାନ୍ତର ପ୍ରଗତି ସମ୍ବନ୍ଧୀୟ। ଏଇଟା ହେଲା ଆମର ଯୋଉ ଅନୁଶୀଳନୀ 7 ର ଆମର ପୂର୍ବ ସୂଚନା ଯୋଉଟା, ଏଇଟା ପାର୍ଟ 1। ପାର୍ଟ 2ରେ ନେକ୍ସଟ ଆମେ ଆଉ ଦୁଇଟାକୁ, ପରିସଂଖ୍ୟାନର ପ୍ରୟୋଗ, ତ୍ରିକୋଣମିତିର ପ୍ରୟୋଗ ଆମେ କରିବା ଏବଂ ଅନୁଶୀଳନୀଟାକୁ କରିବା। ତ ଆଜି ପାଇଁ ପିଲାମାନେ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଦେଖି ତମେ ନିଶ୍ଚିତ କିଛି ଉପକାର ପାଇପାରିବ। ତେଣୁ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ ଏବଂ ଏଇ ଚ୍ୟାନେଲଟିର ପ୍ରତିଟି ଭିଡ଼ିଓ ଦେଖିବାକୁ ହେଲେ ତମମାନଙ୍କୁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, କାହିଁକିନା ନୋଟିଫିକେସନରେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପୁଣି ତମ ପାଖରେ ପହଞ୍ଚି ପାରିବ ଏବଂ ତମମାନେ ଦେଖିପାରିବ। ଏବଂ ଏଇ ଚ୍ୟାନେଲଟିକୁ ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ତ ରହୁଛି, ତ ଆଗାମୀ ଭିଡ଼ିଓରେ ଦେଖାହେବ। Thank you.